ନମସ୍କାର, ମୁଁ ସ୍ନେହା, ଆମ ନ୍ୟୁଜ୍ ଚ୍ୟାନେଲ୍ କ୍ୟୁଟି ସ୍ପେସ୍କୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଟମ୍ ଛତୁର ରେସିପି। ଚାଲନ୍ତୁ ଦେଖିବା। ମୁଁ ଗ୍ୟାସ୍ ଉପରେ କଡ଼େଇଟିକୁ ବସେଇ ନେଇଛି। କଡ଼େଇଟି ମୋର ଗରମ ହେଇ ଆସିଲାଣି। ତା ଦେହରେ 3 ଚାମଚ ରିଫାଇନ୍ ଅଏଲ୍କୁ ଦେବି ଛତୁ ଭାଜିବା ପାଇଁ। ଦେଖନ୍ତୁ, ମୁଁ 3 ବଡ଼ ଚାମଚ ଦେଇଦେଇଛି। ତାକୁ ଏମିତି କଡ଼େଇ ଚାରିପଟରୁ ଟିକେ ବୁଲେଇ ନେବା। ନନଷ୍ଟିକ୍ରେ କରିଛି, ନନଷ୍ଟିକ୍ କଡ଼େଇ ତ ବହୁତ ବଡ଼ ଥାଏ। ମୁଁ ତାକୁ ଏମିତି ଚାରିପଟରୁ ବୁଲେଇ ନେଇଛି। ମୁଁ ଛତୁକୁ ଏପରି ସାଇଜ୍ରେ କାଟି ନେଇଛି। ଆପଣ ଏମିତି ବଡ଼ ବଡ଼ ସାଇଜ୍ କରିବେ। ଏ ଛତୁ ତ ଆମକୁ ବେଶୀ ଭାଜିବାକୁ ବି ବେଶୀ ଟାଇମ୍ ଲାଗେନି କି ମଉଳି ବି ହୁଏନି। ଏମିତି ବଡ଼ ସାଇଜ୍ ରହିଲେ ବହୁତ ସୁନ୍ଦର ଲାଗିଥାଏ। ଛତୁକୁ ଏମିତି ଟିକେ ଖେଳେଇକି ଭାଜି ନେବା। ଏ ଛତୁ ତ ଭାଜିବାକୁ ଆମକୁ ବହୁତ ଟାଇମ୍ ଲାଗେନି କି ଖୁବ୍ କମ୍ ଟାଇମ୍ ଲାଗେ। ରାନ୍ଧିବାକୁ ବି ବହୁତ ଖୁବ୍ କମ୍ ଟାଇମ୍ ଲାଗେ। ଏମିତି ଦେଖନ୍ତୁ, ମୋର ଏମିତି ଭାଜି ହେଇ ଆସିଲାଣି। ଏମିତି ହିଁ ଭାଜିବେ, ୟାଠାରୁ ବେଶୀ ଭାଜିବେନି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେମ୍ କଢ଼େଇ ବସେଇଛି, ତା ଦେହରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ନେବା ଦ୍ୱାରା ଟେଷ୍ଟ ଅଧିକ ରହିଥିବ। ତା ଦେହରେ ଜିରାକୁ ଦେଇଛି ଫୁଟିବା ପାଇଁ। କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ଭିଡ଼ିଓଟିକୁ ଦେଖିପାରିବେ। ତା ଦେହରେ ମସଲା ଦେଇଦେଇଛି। ମସଲାରେ ପୋସ୍ତ, ଜିରା, ଲଙ୍କା, ଅଦାକୁ ବାଟି ନେଇଥିଲି। ଆପଣ ଯଦି ସାଦା କରୁଛନ୍ତି, ରସୁଣ ପିଆଜକୁ ସ୍କିପ୍ କରିପାରିବେ। କାଟି ରଖିଥିବା ବିଲାତିକୁ ଦେଇଦେଉଛି, ବାଟଣ ପାଣି ଟିକେ ଦେଇଦେଉଛି ତା ସହିତ। ତାକୁ ଏମିତି ଟିକେ ଭାଜି ନେବା। 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, 1 ଚାମଚ ଲୁଣ ଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେବେ। ରାଗକୁ କମ୍ ବେଶୀ କରିପାରିବେ। ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ଦେବେ। ମୁଁ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ତାକୁ 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ କଭର୍ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ମସଲାଟିକୁ ଭଲସେ କଷି ନେବେ। ମୁଁ ଏବେ 2 ମିନିଟ୍ ପାଇଁ କଭର୍ କରିନେଇଥିଲି। ତା ଦେହରେ ଗ୍ରୀନ୍ ମଟରକୁ ପକାଇ ନେଇଛି। ତାକୁ ଏମିତି ଟିକେ ମସଲା ସହିତ ମିଶାଇ ନେବା। ଗ୍ରୀନ୍ ମଟରକୁ ବେଶୀ ଆଗୁଆ ପକାଇବେନି, ଏମିତି ତା ସହିତ ପକାଇଲେ ଭଲ ଲାଗିଥାଏ, ବେଶୀ ବି ସିଝିବନି। ତ ମୁଁ 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମସଲାଟି କଷି ହେଇଥିଲା। ଭାଜି ରଖିଥିବା ଛତୁକୁ ତା ସହିତ ଆଡ଼୍ କରିନେଇଛି। ତାକୁ ଏମିତି ମସଲା ସହିତ ଟିକେ ମିଶାଇ ନେବା। ଏହି ଟାଇମ୍ରେ ଗ୍ୟାସ୍କୁ ଟିକେ ହାଇରେ ରଖିବେ। 2 ମିନିଟ୍ ପାଇଁ ମୁଁ କଭର୍ କରି ନେଇଛି। 2 ମିନିଟ୍ ମୋର ହେଇସାରିଲାଣି। ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ମୋର ସବୁ ବାହାରି ଆସିଲାଣି, ପଦାକୁ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟି କଷି ହେଇଛି, କଢ଼େଇରେ ବିଲକୁଲ ବି ଲାଗୁନି। ତା ଦେହରେ ଏଇ କପ୍ରେ 2 କପ୍ ପାଣି ଦେବା। ରେସିପିରେ ଝୋଳ ବେଶୀ ରହିଲେ ଭଲ ଲାଗେନି, ଆମେ ଝୁଝୁଆ ଟାଇପ୍ର କରିବା, ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ଆପଣ ଯେତିକି କରୁଛନ୍ତି, ସେଇ ଅନୁସାରେ ପାଣିକୁ ନେବେ, କମ୍ ବେଶୀ କରିପାରିବେ। କାଟି ରଖିଥିବା ଧନିଆ ପତ୍ରକୁ ପକାଉଛି। ଇଚ୍ଛା ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।